କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ ପାଇଁ କୋଟିପତି ହେଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 24ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚଟି ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଏହି ମୁକାବିଲାରେ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବାଙ୍ଗାଲୋର ମହେନ୍ଦ୍ର ସିଂ ଧୋନିଙ୍କ ସିଏସ୍କେକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମରୁ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଋତୁରାଜ ଗାଇକୱାଡ ବ୍ୟାଟିଂରେ ବିଫଳ ହୋଇଥିବା ବେଳେ ଡେଭନ କନୱେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଡେଭନ କନୱେ 45ଟି ବଲରେ ଛଅଟି ଛକା ଏବଂ ଛଅଟି ଚୌକା ସହାୟତାରେ ବିସ୍ଫୋରକ 83 ରନ୍ ଖେଳିଥିବା ବେଳେ ଅଜିଙ୍କ୍ୟ ରାହାଣେ ମଧ୍ୟ 37 ରନ୍ ଖେଳିଥିଲେ। ସେହିପରି ଶିବମ ଦୁବେ 27ଟି ବଲରେ ପାଞ୍ଚଟି ଛକା ଏବଂ ଦୁଇଟି ଚୌକା ସହାୟତାରେ 52 ରନ୍ କରିଥିବା ବେଳେ ଅମ୍ବତି ରାୟୁଡୁ ମଧ୍ୟ ଛଅଟି ବଲରେ 14 ରନ୍ କରିଥିଲେ। ଶେଷରେ ଦ୍ୱିତୀୟ ଇନିଂସରେ ବାଙ୍ଗାଲୋର ପକ୍ଷରୁ ଛକା ଚୌକା ବର୍ଷା କରିଥିବା ଫାଫ ଡୁପ୍ଲେସିସ୍ 33 ବଲରେ 62 ରନ୍ କରିଥିବା ବେଳେ ମ୍ୟାକ୍ସୱେଲ 36 ବଲରେ 76 ରନ୍ କରିଥିଲେ। କିନ୍ତୁ ଶେଷ ଓଭରରେ 19 ରନ୍ ଥିବା ବେଳେ ଏକ ଛକାକୁ ରଖିଦେଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ତେଣୁ ତାଙ୍କ ଉପରେ ଖୁସି ହୋଇ ଚେନ୍ନାଇ ସୁପର କିଙ୍ଗ ତାଙ୍କୁ ଏକ ଆୱାର୍ଡ ପ୍ରଦାନ କରିଛି।